ନମସ୍କାର, ସଜଫୁଲର ଭବ୍ୟ ପରିସରକୁ ଆପଣଙ୍କୁ ସ୍ୱାଗତ। ପୁଣ୍ୟମାସ କାର୍ତ୍ତିକ ଅବସରରେ ଆଜି ଆପଣମାନଙ୍କ ପାଇଁ ଦୀପାବଳି ବିଷୟରେ ସଂକ୍ଷିପ୍ତ କଥନିକା। ଦୀପାବଳୀ। କୁନି କୁନି ଶିଶିରର ଥିରି ଥିରି ପାଦ ଥାପି ଧରିତ୍ରୀରେ ଧରାବତରଣ କରେ ପୁଣ୍ୟମାସ କାର୍ତ୍ତିକ। କୋରକିତ କାର୍ତ୍ତିକରେ ପଡ଼ୁଥିବା ଅମାବାସ୍ୟାର ନାମ ହେଉଛି ଦୀପାବଳୀ। ଏହି ଦିନ ପ୍ରାତଃ ସମୟରୁ ହିନ୍ଦୁ ନାରୀମାନେ ଅଗଣାରେ ବୋଇତର ଚିତ୍ର ଅଙ୍କନ କରି ତହିଁ ଉପରେ ଘରର ବାକ୍ସ, ସିନ୍ଦୁକ, ପେଡ଼ି, ପେଟରା ଇତ୍ୟାଦି ରଖି ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି। କାର୍ତ୍ତିକ ମାସରେ ଦୀପଦାନ ସର୍ବୋତ୍ତମ କାର୍ଯ୍ୟ ବୋଲି ବିଶ୍ୱାସ କରାଯାଏ। ଏହି ଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ବଡ଼ୁଆ ହୋ ଡାକ ମାଧ୍ୟମରେ ପୟାଶ୍ରାଦ୍ଧ ଦିଆଯାଇଥାଏ। ଶ୍ରୀରାମଚନ୍ଦ୍ର ବନବାସ ଶେଷ କରି ଦୀପାବଳି ଦିନ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ। ଏଥିସକାଶେ ମଧ୍ୟ ଏହି ପର୍ବର ମାହାତ୍ମ୍ୟ ରହିଛି। ପୁରୀ ଶ୍ରୀମନ୍ଦିରରେ ଦୀପାବଳି ପାଳନର ପରମ୍ପରା ରହିଛି। ଆଜିର ସମାଜରେ ଏହି ଅବସରକୁ ଦୀପଦାନ, ବାଣ ବିସ୍ଫୋଟନ ଓ ମିଠାଇ ବଣ୍ଟନ ମାଧ୍ୟମରେ ଉପଭୋଗ କରାଯାଉଛି। ତେବେ ସବୁଜ ଦୀପାବଳି ପାଳନ କରିବା ଉଭୟ ପ୍ରାଣୀ ଓ ପରିବେଶ ପାଇଁ ହିତକର। ଏପରି କରିପାରିଲେ ପରମ୍ପରା ବଞ୍ଚିବା ସହିତ ପରିବେଶର ପ୍ରଫୁଲ୍ଲିତ ପ୍ରାଣ ପ୍ରାଚୁର୍ଯ୍ୟମୟ ହୋଇପାରିବ। ଏହା ଥିଲା ଆଜିର ଦୀପାବଳି କଥନିକା। ଧନ୍ୟବାଦ, ନମସ୍କାର।